ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଶ୍ରୀ ଶ୍ରୀ ରଘୁନାଥ ଜୀଉ ଯୁକ୍ତ 3 ମହାବିଦ୍ୟାଳୟରେ ରବିବାର ଦିନ ଅପରାହ୍ନ 12 ଘଟିକା ସମୟରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀ ବ୍ରଜମୋହନ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଝୁନା ଜେନା, ଗଣିଆ ସରପଞ୍ଚ ଶ୍ରୀ ଗିରିଧାରୀ ସେଠୀ, ସମିତି ସଭ୍ୟ ଶ୍ରୀ ଫକୀର ମୋହନ ଡାକୁଆଙ୍କ ସମେତ ଅଧ୍ୟାପକ ଓ ଅଧ୍ୟାପିକାମାନେ ମଞ୍ଚାସୀନ ଥିଲେ। ଶୃଙ୍ଖଳିତ ଶିକ୍ଷା ହିଁ ଛାତ୍ର ଜୀବନର ମୂଳ ଲକ୍ଷ୍ୟ ବୋଲି ଦଶପଲ୍ଲା ବିଧାୟକ ମତ ପ୍ରକାଶ କରିଥିଲେ ଓ ପିଲାମାନଙ୍କୁ ଗରିବ ଘରେ ଜନ୍ମ ନେଲେ ପାପ ନୁହେଁ, କିନ୍ତୁ ଏଠି ଆମେ ଗରିବ ହୋଇ ମୃତ୍ୟୁବରଣ କରିବା ତାହା ହିଁ ପାପ ବୋଲି ଉପଦେଶ ଦେଇଥିଲେ। ମହାବିଦ୍ୟାଳୟରେ ବ୍ଲକ ଅଧ୍ୟକ୍ଷା, ସରପଞ୍ଚ ଓ ସମିତି ସଭ୍ୟମାନେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଲାଭ କରିବା, ଉତ୍ତମ ବ୍ୟବହାର ଦେବା, ବଡ଼ ଭାଇ ଭଉଣୀମାନଙ୍କୁ ସମ୍ମାନ ଦେବା ଉପରେ ଗୁରୁତ୍ୱ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଇଏ ତ ଏକ ପ୍ରଥା ଓ ପରମ୍ପରା, ଆଗନ୍ତୁକମାନଙ୍କୁ ସ୍ୱାଗତ କରିବାର ପରମ୍ପରା, ଇଏ ମହାଭାରତୀୟ ବିଧି ଆମେ ଆଗରୁ ରଖିଛେ। ପ୍ରତିବର୍ଷ ପରି ଆମେ ଆମର ନୂତନ ଆଗନ୍ତୁକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଛେ। ତେବେ ଏଇ ଉତ୍ସବକୁ ଆହୁରି ମହାର୍ଘ କରିଛି ଆମର ଅତିଥିମାନଙ୍କର ଆଗମନ। ଆମେ ଯେଉଁ ନୂତନ ଅତିଥିମାନଙ୍କୁ ଆମ ଗହଣରେ ପାଇଛେ, ଆମେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଆମର ମାନ୍ୟବର ବିଧାୟକ ଅଛନ୍ତି, ଆମର ଗଣିଆର ଚେୟାରମ୍ୟାନ୍ ଅଛନ୍ତି ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ ବି ଆମ ପାଖରେ ଅଛନ୍ତି। ଆମ ସମ୍ବର୍ଦ୍ଧନା ଉତ୍ସବକୁ ଆହୁରି ବର୍ଣ୍ଣାଢ୍ୟ କରିଛି। ଆମେ ବହୁତ ଖୁସି, ଆମର ପିଲାମାନେ ବି ବହୁତ ଖୁସି। ବହୁତ ଦିନରୁ ସେମାନଙ୍କର ଚାହିଦା ଥିଲା, ସେମାନେ ଚାହୁଁଥିଲେ ଯେ ଆମେ ଏ ଉତ୍ସବ ଟିକେ ଏକାଠି କରିବୁ। ଆମେ ଏକାଠି କରିଛୁ ଏବଂ ଆମେ ବହୁତ ଖୁସି।
ଆଜି ନିଶ୍ଚିତ ଭାବରେ ଏ କଲେଜକୁ ଦେଖିଲେ ଖୁସି ଲାଗୁଛି ଏବଂ ସେଇ ଖୁସି ଆଜି ସମସ୍ତ ଛାତ୍ରଛାତ୍ରୀମାନେ ବ୍ୟକ୍ତ କରିଛନ୍ତି। ଫ୍ରେସର୍ସ welcome programme ଆଜି କରିଛନ୍ତି। ଯେଉଁମାନେ ନୂତନ କରି ଏ ବର୍ଷ କଲେଜରେ ଏଣ୍ଟ୍ରି କରିଛନ୍ତି, ନାମ ଲେଖାଇଛନ୍ତି, ସେମାନଙ୍କୁ ତାଙ୍କର ସିନିୟର ଭାଇ ଭଉଣୀମାନେ ଆଜି welcome କରିଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପରମ୍ପରା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ମୁହୂର୍ତ୍ତକୁ ଆହୁରି ଆକର୍ଷଣୀୟ କରୁଛି ଆମର କଲେଜର ଯେଉଁ ପରିବେଶ। କଲେଜଟି ଯାହା ଥିଲା, ଆଜି ସମ୍ପୂର୍ଣ୍ଣ ଭାବେ ରୂପାନ୍ତରିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇ ମାତ୍ର 3-4 ବର୍ଷ ଭିତରେ କୋଭିଡ଼ ସତ୍ତ୍ୱେ ପାଖାପାଖି 1.5 କୋଟି ଟଙ୍କା ଏଇ କଲେଜରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି ଆପଣଙ୍କର। ତା ସହିତ ଆହୁରି ଗୋଟିଏ ବଡ଼ କଥା ହେଲା ଯେ 5Tରେ ଏବେ ସାମିଲ ହେଇଛି କଲେଜ। +2 ଏବଂ +3 ଉଭୟ କୋଟିଏ 10 ଲକ୍ଷ ଟଙ୍କା ଅଲରେଡ଼ି ପାଇସାରିଲେଣି। ତେଣୁ ଯେଉଁ କଲେଜରେ ବିଭିନ୍ନ ଭିତ୍ତିଭୂମିର ଆବଶ୍ୟକତା ଥିଲା, ଆଜି ତାହା ପୂରଣ ହେବା ସଙ୍ଗେ ସଙ୍ଗେ ଏବେ ଆହୁରି କେମିତି ଆମେ ଅନ୍ୟ ଯେଉଁ କଲେଜ ଅଛି ତା ସହିତ କମ୍ପିଟ୍ କରିବା, ଅନ୍ୟ କଲେଜରେ ସବୁଠୁ ଭଲ ଜିନିଷ କ'ଣ ଅଛି ଆମ କଲେଜରେ ଉପଲବ୍ଧ କରାଇବା, ସେ କଥା ଆଜି ଆମେ ଆଲୋଚନା କରୁଛୁ। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ମଧ୍ୟ ଆମର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ପରିଚାଳନା କମିଟିର ସଭାପତି ଏବଂ ସଦସ୍ୟ ସଦସ୍ୟମାନଙ୍କୁ ଯେ ଗୋଟେ ଟିମ୍ ୱାର୍କ ହେଇକି ଯେଉଁ କଲେଜଟିକି ରୂପାନ୍ତରିତ କରିବା ପାଇଁ ଯେଉଁ ସମସ୍ତଙ୍କର ପ୍ରୟାସ ରହିଛି, ନିଶ୍ଚିତ ଭାବରେ ଆଉ କିଛି ଦିନ ଭିତରେ କଲେଜ ଆହୁରି ଗୋଟେ ନୂଆ ରଙ୍ଗରେ ମଧ୍ୟ ସମସ୍ତେ ଦେଖିବେ। ଆହୁରି ଅନେକ ଆବଶ୍ୟକତା ଏଠି ପୂରଣ କରାଯିବ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ପ୍ରଥମେ ତ ପିଲାମାନଙ୍କର ଖୁସି ଦେଖିବା କଥା। ପିଲାମାନେ ଯେତେ ଖୁସିରେ ରହିବେ, ଆମକୁ ସେତିକି ଖୁସି ଲାଗିବ। ଏଇ ସମ୍ବର୍ଦ୍ଧନା ସଭାଟା କେବେଠୁ ହେଉଛି, ମାନେ ଆର ବର୍ଷ ମଧ୍ୟ ଆମେ ଆସିଥିଲୁ। ଆର ବର୍ଷ ଅପେକ୍ଷା ଏ ବର୍ଷ ଆଉ ଟିକେ ଅଧିକା ହେଇଛି। ଆଗକୁ ମଧ୍ୟ ଆହୁରି ଭଲରେ ହେବା ପାଇଁ ଆମେ ସବୁବେଳେ ସାଥିରେ ଅଛୁ।
ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, କାମେପ୍ ଟିଭି।